ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା, ଆମର ଆଜି କିଛି ସେମିତିଆ ପ୍ରୋଗ୍ରାମ୍ ନଥିଲା, ମୋ ମୁଡ଼କୁ ଆସିଲା ଆଜି ଗୋଟେ କ'ଣ ଗୋଟେ ବନେଇବା ସବୁ ମିଶେଇକି। ତ ମିକ୍ସ ଗୋଟେ ଫୁଲକୋବି ଗୋଟେ ଅଛି, ଫୁଲକୋବି ଅଛି, ଫୁଲକୋବି, ବିନ୍ସ ଆଉ ସିମଲା ମିର୍ଚ, ଆଳୁ। ଏଇଟା ଗୋଟେ ମିକ୍ସ ଭଜା, ମାନେ ଗୋଟେ ହେବ ମିକ୍ସ ଘାଣ୍ଟ, ମାନେ ଘାଣ୍ଟ ନୁହେଁ, ମିକ୍ସ ସନ୍ତୁଳା ଗୋଟେ ହେବ। ତ ଚାଲନ୍ତୁ, ଏଇଟା ଆମେ ପ୍ରଥମେ ପରିବାଟା କାଟି ନେବା। କେମିତି କ'ଣ ମିକ୍ସଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସିମ୍ପଲ୍ ୟୁନିକ୍ ଷ୍ଟାଇଲରେ ଆପଣଙ୍କର ଏଇଟା ମିକ୍ସଟା ହେବ, ବିନା ମସଲା, ବିନା କିଛି ତେଲିଆ ଜିନିଷରେ ହେବ ନାହିଁ। କେବଳ ଆପଣ ସିମ୍ପଲ୍ ଆପଣ ମାନେ ଏଇଭଳି ଭାବରେ କରିକି ଆପଣ ଖାଇପାରିବେ। ଯେଉଁମାନେ ଡାଇବେଟିସ୍ ରୋଗୀମାନେ ଅଛନ୍ତି, ଯେଉଁମାନେ ଏକଲା ଅଛନ୍ତି, ସିଙ୍ଗିଲ୍ ଅଛନ୍ତି ଆଉ ବ୍ୟାଚଲର୍ ଯେଉଁମାନେ ଅଛନ୍ତି, ସେମାନେ ଏଇଟା ସବୁ ଖାଇପାରିବେ। ଆଉ ତ ଜାଣନ୍ତୁ ଆମେ କେମିତି ଏଇଟା ପରିବାଟା ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଆଉ ତ ଆମର ପରିବା ଗୁଡ଼ିକ ମୁଁ କାଟିକି ଏଇଭଳି ଭାବରେ ମୁଁ ତାକୁ ରଖିଛି। ଦେଖନ୍ତୁ କେଉଁଭଳି ଭାବରେ ପୁରା ତାକୁ ଟିକେ ବଡ଼ ସାଇଜ୍ ମୁଁ କରିଛି ସନ୍ତୁଳାରେ। ତ କୋବି ବି ମୁଁ ଏଇ ଛୋଟ ଛୋଟ କରିଛି, ସିମଲା ମିର୍ଚି ବି ଏଇ ସାଇଜ୍ରେ କଟିଛି, ଆଉ ଆପଣଙ୍କର ବିନ୍ସ ବି ମୁଁ ଏଇ ସାଇଜ୍ରେ କାଟିଛି। ତାପରେ ଆମେ ଗୋଟେ ଧୋଇ ନେବା, ଧୋଇକି ତାକୁ ପ୍ରସ୍ତୁତ କରିବା। ଏଠି ମୁଁ ଦୁଇଟା ପିଆଜ ନେଇଛି, କେବଳ ଦୁଇ ଗୋଟି ପିଆଜ ନେଇଛି, ଆଉ କିଛି ନେଇନାହିଁ। ଲଙ୍କା, କଞ୍ଚା ଲଙ୍କା ଆମର ବା ଦେଉଛନ୍ତି ସେମାନେ ଫ୍ରିର, ତ କଞ୍ଚା ଲଙ୍କା ଏଇଠି ଅଛି, କିଛି ଅସୁବିଧା ନାହିଁ। ତ ଆମେ ଏବେ ପ୍ରସ୍ତୁତ କରିବା। ତା ସାଙ୍ଗରେ ଦୁଇଟା ବିଲାତି ଆମେ ପକାଇବା। ତ ଚାଲନ୍ତୁ ଆମେ ଏଟାକୁ ପ୍ରସ୍ତୁତ କରିବା। ଚାଲନ୍ତୁ ଆଗେ ଧୋଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଆମର କଢ଼େଇଟି ଏଇଠି ଗରମ ହେଇସାରିଲାଣି। ତ ଏବେ ଆମେ ଏଠିରେ ତେଲ ପକାଇବା। ସାମାନ୍ୟ ଟିକେ ମାନେ ଅଳ୍ପ ତେଲ ଆମେ ପକାଇବା, କାରଣ ସନ୍ତୁଳା ଆମେ କରୁଛନ୍ତି। ଆଜ୍ଞା, ଏତିକି ତେଲରେ ଆମର ହେଇଯିବ। ଆଉ ଏଠିରେ ଆମର କିଛି ପକାଇବାର ନାହିଁ, କେବଳ ଆମର ଏଠି ତେଲ ପଡ଼ିଲା। ଆଉ ଟିକେ ଖାଲି ଆମେ ଜିରା ଟିକେ, ତେଣୁ ଖାଲି ଜିରା ଆଡ଼୍ କରିଛି। ସନ୍ତୁଳା ପାଇଁ ଆପଣ ଏଇଭଳି ଭାବରେ ପିଆଜଟିକୁ କାଟିବେ, ବଡ଼ ବଡ଼ ଖଣ୍ଡ କରିକି କାଟିବେ, ପୁରା ଚୁନି ଚୁନି କରିବେନି। ତ ପିଆଜ ମୋର ତେଲ ଗରମ ହେଇସାରିଲାଣି, ଏବେ ମୁଁ ପିଆଜ ଗୁଡ଼ା ପକାଇଦେବି। ଆପଣ ଦେଖନ୍ତୁ କେମିତି ସନ୍ତୁଳାଟା, ମୋର ୟୁନିକ୍ ଷ୍ଟାଇଲରେ ସନ୍ତୁଳାଟା କେମିତି ପ୍ରସ୍ତୁତ ହେଉଛି। ତ ପିଆଜଟି ଆମର ଟିକେ ଦର ଭଜା ହେଇସାରିଲା ଭିତରେ ତ ଆମେ ଯେଉଁ ପରିବା ଗୁଡ଼ା ଏବେ କାଟିଥିଲେ, ତ ଏବେ ଆମେ ଏଥିରେ ଏଇଟା କରିଦେବା, ବିଲାତି ସହ ଆମେ ଏଡ଼୍ କରିଦେବା। ଦେଖନ୍ତୁ କେଉଁଭଳି ଭାବରେ ସେଟା ପଡ଼ୁଛି, ଆପଣ ଦେଖନ୍ତୁ। ବିଲାତିଟା ଆମେ ଏଡ଼୍ କରିଦେଲେ। ଏବେ ତାକୁ ଭଲ ଭାବେ ତାକୁ ଗୋଳେଇ ବିଲାତିକୁ ଆମେ ଛାଡ଼ିବା କେବଳ ସିଝିବା ପାଇଁ। ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ କଲେ ସିନା କେଉଁଠି କ'ଣ ଭୁଲ ଭାଲ ଅଛି ମୁଁ ସେଇଟା ସୁଧାରିବି। ତାପରେ ଏଟାକୁ କିଛି ସମୟ ଆମେ ଏଇଟାକୁ ଖୋଲାରେ ତାକୁ ଟିକେ ଭାଜିବା। ଖୋଲାରେ ଭାଜି ସାରିଲା ପରେ ତାକୁ ପୁଣି ଆମେ ଢାଙ୍କୁଣୀ ମାରିବା। ତ ଏଇଟା ଟିକେ ମାନେ କଞ୍ଚାଳିଆ ଅଂଶଟା ଯେଉଁ ତା'ର ଅଛି ସେଇଟା ବାହାରିଯିବ। ଚାଲନ୍ତୁ ଏଇଟା କିଛି ସମୟ ଏଇଟା ଭାଜିଦେବା। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ରୁଟି ଆମର ୟା ସାଙ୍ଗରେ ରୁଟି ଅଛି, ସନ୍ତୁଳା ସହିତ ରୁଟି। ତ ଏଇଟା ଭାଜି ହଉ କିଛି ସମୟ, ଆପଣଙ୍କୁ ଦେଖାଉଛି। ତ ଆମର ଦେଖନ୍ତୁ ଏଇଟା କେମିତି ଭାଜିକି ଟିକେ ଟିକେ ଆମର ଲାଲ ପଡ଼ି ପଡ଼ି ଆସିଲାଣି। ତ ଏଇଠି ଆମେ କ'ଣ କରିବା ନା ଲୁଣ ଏଡ଼୍ କରିବା। ଲୁଣ ଆମର ସ୍ୱାଦ ଅନୁସାରେ, ଆପଣ ଯିଏ ଯେତେ ଲୁଣ ଖାଇବା, ମାନେ କମ୍ ଲୁଣ ଖାଇଲେ ଭଲ। ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କଲେ, ଆଉ ହଳଦୀ ବି ଏଡ଼୍ କରିବା ସ୍ୱାଦ ଅନୁସାରେ ହଳଦୀ। ହଳଦୀ ମୁଁ ଟିକେ ବେଶୀ ଖାଏ, କାରଣ ଲଙ୍କାଗୁଣ୍ଡ ମୁଁ ଖାଏନି, ତ ହଳଦୀ ସ୍ପାଇସି ମୁଁ ଖାଏ ନାହିଁ। ଏଡ଼୍ କଲେ ଆଉ ଏଠିରେ ଆମେ କିଛି ଏଡ଼୍ କରି, ଲୁଣ ଆଉ ହଳଦୀ ଏଡ଼୍ କରାହେଇଛି, ଆଉ ଏଠିରେ କିଛି ବି ଏଡ଼୍ କରାଯିବ ନାହିଁ। ଏତିକି ଆମର ରହିଲା ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଏଥିରେ ଆମେ ଖାଲି ଗୋଟେ ଆମେ ଚିକେନ୍ ମସଲା ଟିକେ ଏଡ଼୍ କରିବା।
ଆଉ ଧନିଆ ପାଉଡ଼ର ଟିକେ। ଆଉ ଏଥିରେ କୌଣସି ମସଲା ବି ଆଡ଼୍ କରାଯିବ ନାହିଁ। ତ ଏହି ରହିଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ତାକୁ ଏବେ ଆମେ ଟିକେ ଭଲସେ ଚଲେଇ ଦେଖନ୍ତୁ। ଏବେ ଆମେ ଏହାକୁ ଢାଙ୍କୁଡ଼ିବା, କାରଣ ଢାଙ୍କୁଡ଼ିଲା ପରେ ଆମର ଇଏ ପରିବା ସିଝିବ। ଏଇ ରହିଲା ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ ଏଟାକୁ ଆମେ ଚଲେଇ ଦେଇଛନ୍ତି। ଏବେ ଦେଖନ୍ତୁ କେମିତି ଟିକେ କଲର୍ ବି ଆସିଗଲାଣି। ତ ଏବେ ଆମେ ଏହାକୁ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ସାରିଲା ପରେ ଏହାକୁ ଆମେ 10-15 ମିନିଟ୍ ଆମେ ଛାଡ଼ିବା। ତ ମୁଁ ଏହାକୁ କ'ଣ କରିବି ନା, ଏବେ ଢାଙ୍କୁଡ଼ି ଦେବି। ଆଉ ଆମେ ଏଠାରେ କିଛି କରିବା ନାହିଁ। ଆମେ ଲାଷ୍ଟକୁ ବିଲାତିଟାକୁ ଫୁଟେଇକି ରଖିବା। ଏବଂ ମୁଁ ଢାଙ୍କୁଡ଼ି ଦେଲି କିଛି ସମୟ, ପୁରା ସ୍ଲୋ କରିକି ଏବେ ଢାଙ୍କୁଡ଼ି ଦେଲି। ଏବେ ଆମେ ପ୍ରସ୍ତୁତ କରିବା ରୁଟି। ତ ରୁଟି ପାଇଁ ମୁଁ ମୋର ଅଟା ଦଳି ନେଇଛି। ବାସ୍, ଖାଲି ସେକିବା ହେଲା କାମ। ଚାଲନ୍ତୁ ଆମେ ସେକିବା। ଆଉ ତ ରୁଟି ଦେଖନ୍ତୁ, ମୋର ଏଇଭଳି ଭାବରେ ମୁଁ ପ୍ରସ୍ତୁତ କରି ଚାଲିଛି ରୁଟି। ରୁଟି ମୋର ସବୁ ଫୁଲିବ, ବିନା ଫୁଲରେ ରୁଟି ଯିବ ନାହିଁ। ସବୁ ମୋର ଟାଇଁ ଟାଇଁ ଫୁଲିବ। ମୁଁ ଏଇଭଳି ଭାବରେ ରୁଟିଟା ମୁଁ ଫୁଲିବେ। ତାପରେ ଆମେ ତରକାରୀଟା ବି ଦେଖିବା। ତରକାରୀ ମୁଁ ବିଲାତି ଫୁଟେଇ ଦେଇଥିଲି, ଆଉ ତା ଭିତରେ ଆଉ କିଛି କରିବାର ନାହିଁ। ତ ବିଲାତି ଫୁଟେଇ ଦେଲା ପରେ ଆଉ ଟିକେ ଆମେ ତାକୁ ଟିକେ ତାକୁ ଏପଟ ସେପଟ ଆମେ ଚଲେଇ ପୁଣି ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଳୁ ଆମର ସିଝିଗଲା। ହଁ, ଆଳୁ ସିଝିଗଲାଣି ମାନେ ଆଉ ଇଏ କ'ଣ ଇଏ ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ କେବଳ ଗୋଟେ ଢାଙ୍କୁଡ଼ା ଆମେ ଦେବା, ଆଉ ଏଥିରେ କିଛି କରିବାର ନାହିଁ। ଆମର ରେଡ଼ି ହେଇଯିବ ସନ୍ତୁଳା। ତେବେ ଆମେ ଢାଙ୍କୁଡ଼ି ଦେବା ଆଉ ଥରେ। ଚାଲନ୍ତୁ, ଆମେ ଦେଖୁଛି। ତ ଆମର ପ୍ରସ୍ତୁତ ହେଇଯାଇଛି ଏଇଟା ଆମର ସନ୍ତୁଳା, ଯେଉଁଟାକି ବିନା ମସଲାରେ ଆପଣ ଏଇଟା ବନେଇ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ପୁରା ବାସ୍ନା ଏକଦମ ମହକି ଆଣିଲାଣି। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା। ରୁଟି ମୋର ଏଇଟା ଲାଷ୍ଟ ହେଇନାହିଁ। ତ ପ୍ରସ୍ତୁତ ହେଇଗଲା ଆମର ବିନା ମସଲାରେ ଅଳ୍ପ ତେଲରେ ପରିବା ସନ୍ତୁଳା। ଚାଲନ୍ତୁ ଆମେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି କ'ଣ ନାହିଁ। ହେଇଗଲାଣି, ଆଉ କିଛି ନାହିଁ। ହଁ, ସିଝିଗଲାଣି, ସବୁ ସିଝିଗଲାଣି। ତା ବାଇଗଣ ନା ବିଲାତିଟା ଦେଇଥିଲେ, ଗ୍ରାଇଣ୍ଡିଙ୍ଗ କରି ଦେଇଥିଲେ ଭଲ ହେଇଥାନ୍ତା। ତ ଆମେ ଟେଷ୍ଟ କରିବା। ଚାଲନ୍ତୁ, ଆମର ରୋଷେଇ ବି ସରିଲା, ଟେଷ୍ଟ କରିବା, ଦେଖିବା ଆଉ କ'ଣ ହେଇଛି କ'ଣ ନାହିଁ। ଆଉ ତ ଏଇ ଆମର ହେଲା ସନ୍ତୁଳା। ପ୍ରଥମେ ଗୋଟେ ଆମେ ଫୁଲକୋବି ବାଇଟ୍ ନେବା। ଏ ଦେଖନ୍ତୁ ଫୁଲକୋବି, ଦେଖିବା କ'ଣ ହେଇଛି ଟେଷ୍ଟ ରୁଟି ସହିତ। ବହୁତ ବଢ଼ିଆ ଲାଗୁଛି। ନିଜ ରୋଷେଇ ନିଜେ ବଢ଼ିଆ କରିତେ ପଡ଼ୁଛି। ଦେଖନ୍ତୁ ପିଆଜ, ଏଇରକମ ଗୋଟା ଖାଇବା ପିଆଜ ମସ୍ତ ଲାଗିବ। ଆହା, ତ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଖାଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।